ଏ ଭିଡ଼ିଓରେ ଆପଣଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଗୁଡ଼ିକ ବଡ଼ ଗୁରୁତ୍ୱପୂର୍ଣ୍ଣ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାଳିଆ ଯୋଜନାକୁ ନେଇ ଜାରି କଲେ ଏକ ବଡ଼ ଘୋଷଣା। ଏହାଛଡ଼ା ଓଡ଼ିଶା ଉପରକୁ ଆସୁଛି ଦୁଇଟି ଲଘୁଚାପ ଏକା ସାଙ୍ଗରେ। ଆସନ୍ତୁ ଗୋଟି ଗୋଟି ଖବର ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ଖବର, ଚଳିତ ଥର ଅନଲାଇନରେ ହେବ +3 ସ୍ପଟ୍ ନାମଲେଖା। ସମସ୍ତ ପ୍ରକ୍ରିୟା ଅନଲାଇନରେ ହିଁ କରାଯିବ। ଛାତ୍ରଛାତ୍ରୀଙ୍କୁ କଲେଜକୁ ଯିବାକୁ ପଡ଼ିବ ନାହିଁ। ନିଜର ଷ୍ଟୁଡେଣ୍ଟ ଲଗ୍ଇନ୍ ଆଇଡି ବ୍ୟବହାର କରି ଆବେଦନ ଓ ନାମ ଲେଖାଇ ପାରିବେ। ତେବେ ତିନୋଟି ପର୍ଯ୍ୟାୟରେ ନାମଲେଖା କରିବା ପରେ ସ୍ପଟ୍ ନାମଲେଖା ହେବ। ଏଥିପାଇଁ ଆସନ୍ତା 25ରୁ 28 ତାରିଖ ମଧ୍ୟରେ ଆବେଦନ ହେବ। ତେବେ 31 ତାରିଖରେ ମେଧା ତାଲିକା ପ୍ରକାଶ ପାଇବ। ସ୍ପଟ୍ ନାମଲେଖା ପାଇଁ ସମସ୍ତ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ତେବେ ପ୍ରଥମ ତିନୋଟି ପର୍ଯ୍ୟାୟରେ ନାମ ଲେଖାଇଥିବା ଛାତ୍ରଛାତ୍ରୀ ସ୍ପଟ୍ ନାମଲେଖା ପାଇଁ ଚୟନ ହେଲେ ପୂର୍ବରୁ ନାମ ଲେଖାଇଥିବା କଲେଜରୁ ସିଏଲ୍ଏସ୍ ଆଣି ଚୟନ ହୋଇଥିବା ଶିକ୍ଷାନୁଷ୍ଠାନରେ ତୁରନ୍ତ ଦାଖଲ କରିପାରିବେ। ଆଉ ଖବର ନମ୍ବର 2, କାଳିଆ ଯୋଜନା ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ମଧ୍ୟ ଆପଣଙ୍କୁ ମିଳିବାକୁ ହେଉଛି କାଳିଆ ଯୋଜନା ଅଧୀନରେ 2000 ଟଙ୍କା। ଯେମିତିକି ଆପଣମାନେ ଜାଣିଥିବେ, ପୂର୍ବରୁ ରହିଥିବା ନବୀନ ସରକାର ମଧ୍ୟରେ ମିଳୁଥିଲା କାଳିଆ ଯୋଜନା ଅଧୀନରେ ବାର୍ଷିକ 2 2 4000 ଟଙ୍କା। ତେବେ ନୂତନ ସରକାର ଆସିବା ପରେ ବହୁତ ସାରା ଭାବୁଛନ୍ତି ଲୋକମାନେ, କାଳିଆ ଯୋଜନା ଚାଲୁ ରହିବ ନା ହୋଇଯିବ ବନ୍ଦ। ତେବେ ମିଳୁଥିବା ସୂଚନା ମୁତାବକ କାଳିଆ ଯୋଜନା ଯୋଡ଼ି ହେବାକୁ ଯାଉଛି କିଷାନ ଯୋଜନା ଅଧୀନରେ। ତେବେ ଯଦି ଆପଣ ମଧ୍ୟ କିଷାନ ଯୋଜନାରେ ଟଙ୍କା ମିଳୁନାହିଁ, ତେବେ କାଳିଆ ଓ କିଷାନ ଉଭୟ ମିଶି ବାର୍ଷିକ 10,000 ଟଙ୍କା ମିଳିବ ବୋଲି ସୂଚନା ରହିଛି। ଖୁବ୍ ଶୀଘ୍ର ମଧ୍ୟ ଏ ଟଙ୍କା ମଧ୍ୟ ଆପଣ ବି ପାଇପାରିବେ। ଆଉ ଖବର ନମ୍ବର 3, ଗୋଟିଏ ସପ୍ତାହରେ ଆସୁଛି ଦୁଇଟି ଲଘୁଚାପ। ଆଜିଠାରୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ନେଇ ପୂର୍ବାନୁମାନ। ବଙ୍ଗୋପସାଗରରେ ଆସିପାରେ ଦୁଇଟି ବଡ଼ ଲଘୁଚାପ। ଜୁଲାଇ 15 ତାରିଖ ସୁଦ୍ଧା ପଶ୍ଚିମ ବଙ୍ଗୋପସାଗରରେ ପ୍ରଥମ ଲଘୁଚାପ ସୃଷ୍ଟି ହୋଇପାରେ। ତେବେ ଆସନ୍ତାକାଲି ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଆଉ ଏହାର ପ୍ରଭାବରେ ଆଜିଠାରୁ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ 15 ଓ 16 ତାରିଖରେ ବର୍ଷା ପରିମାଣ ବଢ଼ିବ ଓ ବିସ୍ତୃତ ବର୍ଷା ରହିବ। ସେହିପରି ଆସନ୍ତାକାଲି ରାୟଗଡ଼ା, ଗଜପତି, ଗଞ୍ଜାମ ଓ କନ୍ଧମାଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ।